କିଏ? ହଁ, ଆରେ କିଏ କାନ୍ଦୁଛ? ଆରେ ମୁଁ ପରା ପଚାରୁଛି କିଏ? ଏ ଝିଅ, କିଏ ତୁ? ହଁ, ତାରା, ତାରା ତୁ?
ନା, ମୁଁ ତାରା ନୁହଁ, ମୁଁ ତାରାର ଝିଅ ରାତ୍ରି।
ରାତ୍ରି? କୋଉ ରାତ୍ରି?
ଯାହା ମା ସାଙ୍ଗରେ ଆପଣ ଭଲ ପାଇବାର ଅଭିନୟ କରି ତାକୁ ଗର୍ଭବତୀ କରି ସାରିବା ପରେ ପ୍ରତାରଣା କରି ରାସ୍ତା କଡ଼ ଡ୍ରେନକୁ ଫୋପାଡ଼ି ଦେଇ ଆସିଥିଲେ, ମୁଁ ସେଇ ତାରାର ଝିଅ ରାତ୍ରି।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଏସବୁ ତୋର ଗୋଟେ ଚାଲ, ମତେ ବ୍ଲାକମେଲିଂ କରିବା ପାଇଁ ଏଇଟା ତୋର ଗୋଟେ ଚକ୍ରାନ୍ତ।
ତାହେଲେ ମୋ ମା ପାଖକୁ ପଠେଇଥିବା ଆପଣଙ୍କର ସେଇ ଶହ ଶହ ପ୍ରେମ ପତ୍ର ଏସବୁ କଣ ମିଛ? ଏସବୁ କଣ ଛଳନା?
ପ୍ରେମ ପତ୍ର?
ହଁ, ପ୍ରେମ ପତ୍ର। ମୋ ମା ମତେ ଜନ୍ମ ଦେଇ ଆତ୍ମହତ୍ୟା କରିବା ପୂର୍ବରୁ ମୋ ପାଖରେ ସେ ପ୍ରେମ ପତ୍ରକୁ ପକେଇ ଦେଇ ଆସିଥିଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ସେଇ ପ୍ରେମ ପତ୍ର। ନିଅନ୍ତୁ, ଦେଖନ୍ତୁ। କୁହନ୍ତୁ, ଏସବୁ କଣ ମିଛ? ଏସବୁ କଣ ଛଳନା? କୁହନ୍ତୁ, କୁହନ୍ତୁ।
ତାମାନେ ତୁ ମୋ ଝିଅ, ମୋ ଝିଅ ତୁ?
ନାଇଁ ନାଇଁ ବାପା, ମତେ ତମେ ଛୁଅନି, ମୁଁ ଅପବିତ୍ର ହେଇଯାଇଛି।
ତୁ କଣ କହିବାକୁ ଚାହୁଁଛୁ?
ଆଉ ତମରି ଲୋକମାନେ ମତେ ଜୋର କରି ରାସ୍ତା ଉପରୁ ଉଠେଇ ଆଣି ତମରି ହୋଟେଲ ଭିତରେ ମୋ ଇଜ୍ଜତ ଲୁଟି ନେଇଛନ୍ତି।
ନାଇଁ ନାଇଁ, ଏଇଟା କେବେ ସତ ହେଇପାରେ ନା। ମୋ ଝିଅର ଇଜ୍ଜତ କେବେ ବି ବର୍ବାଦ ହେଇପାରେ ନା। ତୁ ମିଛ କହୁଛୁ, ଏ ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ କହୁନି ବାପା, ମିଛ କହୁନି
ତୁ
ମୁଁ ଯାହା କହୁଛି ସବୁ ସତ।
ନାଇଁ, ତୁ ମିଛ କହୁଛୁ। ଏ ମୋ କଥା ଟିକେ ଶୁଣ। ଏ ଝିଅ, ମୁଁ ବାପା ମୁଁ ନା, ମୁଁ ବାପା ନୁହଁ, ମୁଁ ଗୋଟେ କଂସେଇ, ଗୋଟେ ପଶୁ ଜାନୁଆର ମୁଁ। ତା ହେଇନଥିଲେ ମୋରି ହୋଟେଲରେ ମୋ ଝିଅର ଇଜ୍ଜତ ବିକ୍ରି ହେଇଛି ଏକଥା ଶୁଣି ସାରିବା ପରେ ମୁଁ ଚୁପ୍ ହେଇ ରହିଛି କେମିତି? କେମିତି ସହିପାରିଛି ମୁଁ ଏକଥା? କେମିତି? ବତାସ,